ନମସ୍କାର, ମୁଇଁ ଧନେଶ୍ୱର ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଡିଏନ୍ ଭ୍ଲଗ୍। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଜି ଆମେ ସାନଟିକା ଯାଉଛୁ ଆଉ ସେନେ ଅଛନ୍ ଜଳେଶ୍ଵର ବାବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରବେ, ଆପଣମାନଙ୍କୁ ସିଓର ଭଲ ଲାଗ୍ବା।
ବଲାଙ୍ଗୀରରୁ ସାନଟିକା ଯିବେ ବେଲେ ମାତ୍ର 27 କିଲୋମିଟର ପଡ଼୍ସି। ଆର୍ ଲୋଇସିଙ୍ଗା ବୁଡ୍ଡା ରାସ୍ତାରେ ଯିବାର୍କେ ପଡ଼୍ସି। ବୁଡ୍ଡା ଛକ୍ନୁ ସାନଟିକାକେ ମାତ୍ର 5 କିଲୋମିଟର ପଡ଼୍ସି।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଟା ଜଳେଶ୍ଵର ବାବାଙ୍କର ଗେଟ୍ ଠାନେ ଅଛୁ। ଆଉ ଜଳେଶ୍ଵର ବାବା ଠାନକେ ଯିବାର୍ ଲାଗି ହେଲେ ଦୁଇଟା ଗେଟ୍ ପଡ଼୍ସି। ଏଇଟା ପହେଲା ଗେଟ୍ ଆଉ ତାପରେ ଭିତରେ ଆଉ ଗୋଟେ ଗେଟ୍ ଅଛି। ତ ଚାଲୁନ୍ ଯିମା ଆଉ ଦେଖମା। ତ ଦେଖିପାରୁଥିବେ, ଆଉ ଆମେ ଯେନ୍ ଗେଟ୍ ନେ ଅଛୁ, ଏଇଟା ହଉଛେ 2 ନମ୍ବର ଗେଟ୍। ଆଉ ପହିଲା ଗେଟ୍ ତ ଆପଣମାନଙ୍କୁ ଦେଖି ସାରିଛୁ, ଏଇଟା 2 ନମ୍ବର ଗେଟ୍। ଆଉ ଗେଟ୍ ଗଲା ପରେ ତାପରେ ଜଳେଶ୍ଵର ବାବାଙ୍କୁ ଦର୍ଶନ କର୍ମା। ତ ଚାଲୁନ୍ ଯିମା ଆଉ ଜଳେଶ୍ଵର ବାବାଙ୍କୁ ଦର୍ଶନ କର୍ମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପଞ୍ଚମୁଖ ହନୁମାନ ଯେନ୍ ଅଛନ୍, ଆଉ ସେ ମନ୍ଦିରକେ ଏଇଟା ଯାଉଛୁ ଆଉ ଆପଣମାନକେ ଦେଖାମୁ। ତ ଚାଲୁନ୍ ଯିମା ଆର୍ ଦେଖମା। ବର୍ତ୍ତମାନ ଦେଖିପାରୁଥିବେ, ଆଉ ବଜରଙ୍ଗବାଲି ଯେନ୍ ଅଛନ୍ ଆଉ ପଞ୍ଚମୁଖ ଅବତାରରେ ଅଛନ୍, ଦେଖୁନ୍ ଆଉ ଦର୍ଶନ କରୁନ୍। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଏଇନା ଅଛନ୍ ସୂର୍ଯ୍ୟଦେବ ଅଛନ୍। ଆଉ ଦେଖୁନ୍ ଆଉ ଦର୍ଶନ କରୁନ୍। ଆଉ ତାଙ୍କ ରଥରେ ଅଛନ୍ ଆଉ ବହୁତ ବଢ଼ିଆ ଦିଶୁଛେ, ଆପଣମାନଙ୍କୁ ସିଓର ଭଲ ଲାଗ୍ବା, ଦେଖୁନ୍। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚଣ୍ଡୀ ମାଙ୍କର ଏଇଟା ବାଟେ ଅଛୁ। ତ ଚାଲୁନ୍ ଆଉ ଚଣ୍ଡୀ ମାଙ୍କୁ ଦେଖମା ଆଉ ଦର୍ଶନ କର୍ମା।
ଆଉ ଏଇଟା ହଉଛି ଚଣ୍ଡୀ ମାଙ୍କର ମନ୍ଦିର। ଆଉ ଏଇଟା ହଉଛି ଜଳେଶ୍ଵର ବାବାଙ୍କର ମନ୍ଦିର।
ଆଉ ଇନେ ଅଛନ୍ ଭୁର୍ସୁବ ବାବା। ଆଉ ମନ୍ଦିରଟା ବନ୍ଦ ଅଛି।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।